ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "ज़रा सा कामयाब हो जाने दो यारो, हुनर मुझ में भी हज़ार नज़र आएंगे। आज भले कई लोग ढूंढ रही हैं कमियां मुझ में, कल मेरी कामयाबी को देखकर वही लोग मेरे लिए तालियां बजाएंगे।" 14ରୁ 25 ବର୍ଷ ଏ ବୟସଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ। ଏ ବୟସର ମୂଲ୍ୟ ଆମେ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ଆମେ ପ୍ରାପ୍ତ ବୟସ୍କରେ ପହଞ୍ଚି ଯାଇଥାନ୍ତି। ସେତେବେଳେ ଆମେ ଚାହିଁଲେ ବି ବାସ୍ତବରେ ଆଉ କିଛି କରିପାରନ୍ତି ନାହିଁ, କାରଣ ସେତେବେଳେ ଆମେ ଅଲରେଡ଼ି ସେଇ ଗୋଲ୍ଡେନ୍ ସମୟଟିକୁ ଆମେ ଅତି ସୁରୁଖୁରୁରେ, ଅତି ମଜାମସ୍ତି କରିକି ଆମେ ପାର କରିଦେଇଥାନ୍ତି। ସେତେବେଳେ ଯଦି ବସିକି ଆମେ ଭାବିଥାନ୍ତି ଯେ ସେଇ ଏଜ୍ରେ ମୁଁ କିଛି କରିପାରିଲି ନାହିଁ, ଅଲରେଡ଼ି ବହୁତ ଡେରି ହୋଇଯାଇଥାଏ। ଆଜିକାଲି ସବୁ ଯୁବପିଢ଼ିମାନଙ୍କର ଏଇ ବୟସମାନଙ୍କ ଭିତରେ ସେମାନେ ମଜାମସ୍ତି ଉପରେ ବେଶୀ ଫୋକସ୍ କରୁଛନ୍ତି। ଯେଉଁ ଷ୍ଟଡି କରିବା କଥା, ଯେଉଁ ଠିକ୍ଠାକ୍ ପାଠ ପଢ଼ିବା କଥା, ନିଜ କ୍ୟାରିୟର ତିଆରି କରିବା କଥା, ସେସବୁ କଥାକୁ ସେମାନେ ଆଦୌ ଗୁରୁତ୍ୱ ନ ଦେଇ ବରଂ ମଜାମସ୍ତିରେ ସେମାନେ ସମୟକୁ ଅତିବାହିତ କରିଚାଲିଛନ୍ତି। କିନ୍ତୁ ଯେଉଁ ଯୁବପିଢ଼ିମାନେ ଏଇ ବୟସକୁ ଗୁରୁତ୍ୱ ଦେଇଛନ୍ତି ଏବଂ ନିଜ ଜୀବନକୁ ଠିକ୍ ସମୟରେ ଠିକ୍ ବାଟରେ ନେଇଯାଇଛନ୍ତି, ସେଇମାନେ ଜୀବନରେ ବହୁତ ଆଗକୁ ବଢ଼ି ଯାଇଛନ୍ତି। 14ରୁ 25 ବର୍ଷ ବୟସଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ। ଏହି ବୟସରେ ପିଲାମାନେ ଯଦି ନିଜ କ୍ୟାରିୟରକୁ ଠିକ୍ଠାକ୍ କରିପାରନ୍ତି ନାହିଁ, ତେବେ ସେମାନେ ଡିପ୍ରେସନ୍, ଆଙ୍ଗଜାଇଟି ଭଳି ଏଇଭଳି ଅନେକ ରୋଗରେ ସେମାନେ ଶିକାର ହୋଇଥାନ୍ତି ଏବଂ ବାଧ୍ୟ ହୋଇ ସେମାନଙ୍କ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ଆଡ଼କୁ ଚାଲି ଯାଇଥାଏ। ଏବଂ ଆଜିକାଲି ତ ଦେଖାଯାଉଛି, ଅଧିକାଂଶ ଯୁବକ ସେଇ ବୟସରେ ସେମାନେ ସୁଇସାଇଡ଼୍ ମଧ୍ୟ କରିଦେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ କଥା। ସେଇ ସମୟରେ ସେମାନେ ନିଜର ଫୋକସ୍ କରିବା କଥା, ନିଜ କ୍ୟାରିୟର ଉପରେ ସେମାନେ ବେଶୀ ଫୋକସ୍ କରିବା କଥା ଏବଂ ନିଜ ଲାଇଫକୁ କିପରି ବେଟରରୁ ବେଟର କରାଯାଇପାରିବ, ସେଇ କଥା ଭାବିବା କଥା। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଜି ଏଇ 14ରୁ 25 ବର୍ଷ ବୟସ ପିଲାମାନଙ୍କ ମଧ୍ୟରେ ଯେଉଁ ଭୁଲ ଗୁଡ଼ିକ ସେମାନେ କରିଥାନ୍ତି ଏବଂ ଯେଉଁ ଭୁଲ ଗୁଡ଼ିକ ସେମାନେ ପୁନରାବୃତ୍ତି ନ କରିବାର ଆବଶ୍ୟକ ଅଛି ଏବଂ କ'ଣ କରିଲେ ଜୀବନରେ ସେମାନେ ସଫଳତା ପାଇବେ, ଆଜି ଭଲ ଭଲ କିଛି ପଏଣ୍ଟସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ, ବହୁତ କଥା ଜାଣି ବି ପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। 14ରୁ 25 ବର୍ଷ ପିଲାମାନଙ୍କ ପାଇଁ ଫାଷ୍ଟ ପଏଣ୍ଟଟି ହେଉଛି ଫଲୋ your own path, ଅର୍ଥାତ୍ ନିଜ ପାଇଁ ନିଜେ ରାସ୍ତା ପ୍ରସ୍ତୁତ କର। କାରଣ ଏଇ ବୟସରେ ଆମେ ନିଜ ପାଇଁ ଗୋଲ୍ ସେଟ୍ କରନ୍ତି, କ୍ୟାରିୟର ସେଟ୍ କରନ୍ତି। ଯଦି ଏଇ ଏଜ୍ରେ ଆମେ ଠିକ୍ ଭାବରେ ଗୋଲ୍ ସେଟ୍ ନ କରିବା, ତାହେଲେ ଆମେ ଜୀବନ ସାରା ସବୁବେଳେ କାନ୍ଦିବା ଏବଂ ଜୀବନଟି ଆମର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏଇ ଏଜ୍ରେ ଆମକୁ ବହୁତ ସଜେସନ୍ ମିଳିଥାଏ। ସେଇ ସଜେସନ୍କୁ ଆମେ ଗ୍ରହଣ କରିବାର ଆବଶ୍ୟକ ଅଛି। କିନ୍ତୁ କେଉଁ ଜିନିଷଟି କରିଲେ ମୋ ଲାଇଫରେ ସକ୍ସେସ୍ ପାଇବି, ସେଇ କଥାଟିକୁ ନିଜ ମାଇଣ୍ଡ ଭିତରେ ଇନପୁଟ୍ କରିବାର ଆବଶ୍ୟକ ଅଛି। କାରଣ ଏଠି ସମସ୍ତଙ୍କ ଭିତରେ ଅଲଗା ଅଲଗା ସ୍କିଲ୍ ଥାଏ, ସମସ୍ତଙ୍କ ଭିତରେ ଅଲଗା ଅଲଗା ପୋଟେନ୍ସିଆଲ୍ ଥାଏ। ତେଣୁ ଆପଣଙ୍କୁ କେଉଁ କାମଟି କରିବା ଭିତରେ ଆପଣ ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ହୋଇପାରିବେ, ଆପଣ ଆପଣଙ୍କ ଲାଇଫରେ ଆଗକୁ ବଢ଼ିପାରିବେ, ସେଇ କଥାଟିକୁ ଯେତେ ଜଲ୍ଦି ହେଇପାରିବ ଆପଣ ଚିନ୍ତା କରନ୍ତୁ। କାରଣ ଏଠି କାହାକୁ ଗୀତ ଗାଇବା ପାଇଁ ଭଲ ଲାଗେ ତ କାହାକୁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ, କାହାକୁ ମ୍ୟୁଜିକ୍ କମ୍ପୋଜ୍ କରିବା ପାଇଁ ଭଲ ଲାଗେ ତ କାହାକୁ ଲିରିକ୍ସ ଲେଖିବା ପାଇଁ ଭଲ ଲାଗେ, କାହାକୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ତ କାହାକୁ ଆକ୍ଟିଂ କରିବା ପାଇଁ ଭଲ ଲାଗେ। କାରଣ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଗୋଟେ ପୋଟେନ୍ସିଆଲ୍ ଭଗବାନ ନିହାତି ଦେଇଛନ୍ତି। ତେଣୁ ଆପଣଙ୍କ ଭିତରେ କେଉଁ ପୋଟେନ୍ସିଆଲ୍ ଅଛି, କେଉଁ ଦକ୍ଷତା ଅଛି, କେଉଁ ସ୍କିଲ୍ ଅଛି, ଆପଣ ସେଇ ଅନୁସାରେ ନିଜର କ୍ୟାରିୟରକୁ ସବୁବେଳେ ଚୁଜ୍ କରନ୍ତୁ। କାରଣ ଆଜିକାଲିର ଗୋଟେ ଟ୍ରେଣ୍ଡିଂ ହୋଇଯାଇଛି ଯେ ଆମର ପ୍ୟାରେଣ୍ଟସ୍ ମାନେ ସବୁବେଳେ କୁହନ୍ତି ଆମକୁ ଚାକିରି କରିବା ପାଇଁ। ବାସ୍ତବରେ ଯେଉଁମାନେ କ'ଣ ଚାକିରି ନ କରନ୍ତି, ସେମାନେ ବି ଜୀବନରେ ବହୁତ ଆଗକୁ ବଢ଼ିପାରିଛନ୍ତି। ସେମାନଙ୍କ ଭିତରେ ନିଜର ସ୍କିଲ୍କୁ ସେମାନେ ଡେଭଲପ୍ କରି ସେମାନେ ବହୁତ ଆଜି ଆଗକୁ ଯାଇପାରିଛନ୍ତି। ଜୀବନରେ ପାଠ ପଢ଼ିଲେ ମଧ୍ୟ ଆପଣ ଆଗକୁ ଯାଇପାରିବେ। ଆପଣଙ୍କ ଭିତରେ ଯଦି ଯେଉଁ ସ୍କିଲ୍ ଅଛି, ଆପଣ ସେ ସ୍କିଲ୍କୁ ଯଦି ଡେଭଲପ୍ କରିପାରିବେ, ଆପଣ ମଧ୍ୟ ବହୁତ ଆଗକୁ ଯିବେ। ଆପଣମାନେ ଦେଖୁଥିବେ, ଏଠି ଗୀତ ଗାଇକି ବି ବହୁତ ଲୋକ ଆଜି ଆଗକୁ ଯାଇଛନ୍ତି, ଆକ୍ଟିଂ କରିକି ବି ବହୁତ ଲୋକ ଆଜି ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ଲୋକ ପ୍ଲେୟାର ହୋଇ, ବହୁତ ଲୋକ ସ୍ପୋର୍ଟସ୍ ଖେଳି ମଧ୍ୟ ବହୁତ ସକ୍ସେସ୍ ପାଇଛନ୍ତି। ତେଣୁ ଆପଣ ଆପଣଙ୍କ ସ୍କିଲ୍ ଅନୁସାରେ ଆପଣଙ୍କ କ୍ୟାରିୟରକୁ ଚୁଜ୍ କରନ୍ତୁ। ଏଇ 14ରୁ 25 ବର୍ଷ ବୟସ ମଧ୍ୟରେ ଯଦି ଆପଣ ନିଜର କ୍ୟାରିୟରକୁ ସେଟ୍ ନ କରିପାରିବେ, ନିଜର ରାସ୍ତାକୁ ଆପଣ ଯଦି ନିଜେ ନ ବାଛିପାରିବେ, ଆପଣ ନିହାତି ବାଟବଣା ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ବେଶୀ କ୍ୟାରିୟର ଉପରେ ଫୋକସ୍ କରୁଛି, କାରଣ ମୋର ଯେତିକି ଭିଉଅର୍ସ ମୋ ଭିଡ଼ିଓ ଦେଖୁଛନ୍ତି, ମ୍ୟାକ୍ସିମମ୍ ହେଉଛନ୍ତି ୟଙ୍ଗ ଜେନେରେସନ୍ ପିଲା। କାରଣ ମୁଁ ଚାହେଁ ଆଜିର ୟଙ୍ଗ ଜେନେରେସନ୍ ଠିକ୍ ବାଟରେ ଚାଲନ୍ତୁ ଏବଂ ଲାଇଫ୍ରେ ସେମାନେ ବହୁତ ସକ୍ସେସ୍ ପାଆନ୍ତୁ। ସେମାନଙ୍କ ପାଇଁ ସେମାନଙ୍କ ଫ୍ୟାମିଲି ଯେପରି ପ୍ରାଉଡ଼ ଫିଲ୍ କରିବେ, ନିଜ ସୋସାଇଟିରେ ଗୋଟେ ଇମେଜ୍ ତିଆରି କରନ୍ତୁ, ଯାହାକି ସେମାନଙ୍କ ପାଇଁ ଲାଇଫ୍ରେ ବହୁତ ଖୁସି ଆଣିଦେବ, ଶାନ୍ତି ଆଣିଦେବ, ସୁଖ ଆଣିଦେବ। 14ରୁ 25 ବର୍ଷ ପିଲାମାନଙ୍କ ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି, don't think too much about useless thing। ଅର୍ଥାତ୍ ଫାଲତୁ ବିଷୟରେ ଆଦୌ ଅଧିକା ଚିନ୍ତା କରନ୍ତୁ ନାହିଁ। ଟିନ୍ ଏଜ୍ଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ବୟସରେ ଆମ ବ୍ରେନ୍ରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହୋଇଥାଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ହର୍ମୋନାଲ ଆକ୍ଟିଭିଟି ହୁଏ। ତେଣୁ ଆମେ ବିଭିନ୍ନ ପ୍ରକାର କଥା ଆମ ମାଇଣ୍ଡ ଭିତରେ ଆମେ ଭର୍ତ୍ତି କରିଦିଅନ୍ତି। ବେଳେବେଳେ ମଧ୍ୟ ଆମେ ଓଭର ଥିଙ୍କିଂର ଶିକାର ହୁଅନ୍ତି। ଆମର ସବକନସିୟସ୍ ମାଇଣ୍ଡ ସେ ଓଭର ଥିଙ୍କିଂ କଥା ଗୁଡ଼ିକ ଗ୍ରହଣ କରିନେଇ ସେଇ କଥା ଗୁଡ଼ିକ ବାରମ୍ବାର ବାରମ୍ବାର ଆମ ମାଇଣ୍ଡକୁ ମେସେଜ୍ ଦେଇଥାଏ, ଯାହାଫଳରେ ଆମେ ଆମର ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ତେଣୁ ମୁଁ କହିବି, ଆପଣ ଆଜ୍ୟ ବାଜ୍ୟ ଚିନ୍ତାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ପିଲାମାନଙ୍କ ମାଇଣ୍ଡ ଭିତରେ ଲଭ୍, ସେକ୍ସ, ବ୍ରେକଅପ୍ ଏଇଭଳି ଅନେକ ପ୍ରକାର କିଛି କଥା ଚାଲି ଆସିଥାଏ। ଏହି ସମୟରେ ପିଲାମାନେ ନିଶାଗ୍ରସ୍ତ ଆଡ଼କୁ ଚାଲି ଯାଇଥାନ୍ତି, କାରଣ ଏହି ସମୟରେ ସେମାନଙ୍କ ମାଇଣ୍ଡ ଠିକ୍ ଭାବରେ କାମ କରୁନଥାଏ। କାରଣ ସେତେବେଳେ ତାଙ୍କର ଟିନ୍ ଏଜ୍ ଭିତରେ ଯେତେବେଳେ ପିଲାମାନେ ଥାଆନ୍ତି, ସେତେବେଳେ ସେମାନେ କ'ଣ କରିବେ, କେଉଁଟା ଠିକ୍, କେଉଁଟା ଭୁଲ, ଏଇ କଥାକୁ ଆଦୌ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଯେତେବେଳେ ସେମାନଙ୍କ ଲାଇଫ୍ରେ କିଛି ଗୋଟେ ଘଟଣା ଘଟେ, ସେଇ ଘଟଣାଟିକୁ ଏତେ ସେମାନେ ସିରିୟସ୍ ନେଇ ଏତେ ରିସ୍କ ଫ୍ୟାକ୍ଟର ଆଡ଼କୁ ଚାଲିଯାଆନ୍ତି, ଯାହାଫଳରେ ଜୀବନରେ ସେମାନେ ନିଜ ନିଜର ଅମୂଲ୍ୟ ଜୀବନକୁ ମଧ୍ୟ ହରାଇବା ପାଇଁ ପଛାନ୍ତି ନାହିଁ, ସୁଇସାଇଡ଼୍ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଆପଣମାନେ ଆଲତୁ ଫାଲତୁ କଥାରେ ଆଦୌ ମୁଣ୍ଡ ନ ପୁରାଇ ଜୀବନରେ ସବୁବେଳେ ଆପଣ ଭଲ କଥାକୁ ଆପଣ ଚିନ୍ତା କରନ୍ତୁ। ଲାଇଫ୍ରେ କିପରି ଆଗକୁ ଗ୍ରୋ କରିପାରିବେ, ଲାଇଫ୍ରେ କିପରି ଆପଣ ଆଗକୁ ବଢ଼ିପାରିବେ, ଏଇସବୁ କଥାକୁ ଯଦି ଆପଣ ଚିନ୍ତା କରିପାରୁଛନ୍ତି, ଏଇସବୁ କଥାକୁ ଯଦି ଆପଣ ବସି ଭାବିପାରୁଛନ୍ତି, ତେବେ ଜୀବନରେ ଆପଣ ସବୁବେଳେ ଆଗକୁ ବଢ଼ିବେ। ଅଧିକାଂଶ ପିଲାମାନଙ୍କର ତ ଏଇ ବୟସରେ ବହୁତ କ୍ରୋଧ ଥାଏ। ବହୁତ ସେମାନଙ୍କ ଭିତରେ ଟିକେ ଟିକେ କଥାରେ ଅନ୍ୟ ପିଲାଙ୍କ ସହିତ ଝଗଡ଼ା ଝାଣ୍ଟି କରିବା, ପାଟିତୁଣ୍ଡ କରିବା, ଏହା ବି ମଧ୍ୟ ଗୋଟିଏ ଖରାପ ଅଭ୍ୟାସ। କାରଣ ସେମାନଙ୍କ ଭିତରେ ବ୍ଲଡ଼ ବହୁତ ଉତ୍ତେଜିତ ଅବସ୍ଥାରେ ଥାଏ, ସେମାନଙ୍କ ମାଇଣ୍ଡ ବହୁତ ଉତ୍ତେଜିତ ଅବସ୍ଥାରେ ରୁହେ। ସଙ୍ଗେ ସଙ୍ଗେ ସେମାନେ ଝଗଡ଼ାଝାଣ୍ଟି କରନ୍ତି, ପିଟାମରା କରନ୍ତି, ଯାହାଫଳରେ ସେମାନଙ୍କ ମାଇଣ୍ଡ ବହୁତ ଗୁଡ଼ାଏ ସବୁବେଳେ ଟେନସନ୍ ମୁଡ଼ରେ ରହିଯାଇଥାଏ, ଯାହାଫଳରେ ସେମାନେ ଲାଇଫ୍ରେ ସଠିକ୍ ଡିସିସନ୍ ଆଦୌ ନେଇପାରନ୍ତି ନାହିଁ। ମୁଁ କହିବି, ଆପଣ ସବୁବେଳେ କୁଲ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ତ ମୁଁ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ କହିଛି, ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ, ଆପଣ ସବୁବେଳେ ଭଗବତ ଗୀତା ପଢ଼ନ୍ତୁ। ଆପଣ ଦେଖିବେ, ଏସବୁ ଭିତରେ ଆପଣଙ୍କର ସ୍ପିରିଚୁଆଲି ଡେଭଲପମେଣ୍ଟ କେତେ ହେବ, ଆପଣଙ୍କ ମାଇଣ୍ଡ କେତେ କାମ୍ ରହିବ, ଜୀବନରେ ସବୁ ସମସ୍ୟାର ସମାଧାନ ଆପଣ ଅତି ସହଜରେ ପାଇଯିବେ ଏବଂ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ଆଡ଼କୁ ଗତି କରିବେ। ଏହା ମୋର ଗ୍ୟାରେଣ୍ଟି ରହୁଛି ଆପଣମାନଙ୍କ ପାଇଁ ଯେ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ନିଶ୍ଚୟ ହେବେ। ମୁଁ ଖାଲି ଯେତିକି କଥା କହୁଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଲାଇଫ୍ରେ ତାକୁ ଫଲୋ ଅପ୍ କରିକି ଦେଖନ୍ତୁ। ତାପରେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଭାଇ, ଆପଣ ଯାହା କହିଥିଲେ ବାସ୍ତବରେ ସତ କଥା। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଟେକ୍ ଏ ରିସ୍କ। ଅର୍ଥାତ୍ ଜୀବନରେ ଏଇ ବୟସରେ ଆପଣ ରିସ୍କ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଭିତରେ ଜୁନୁନ ଥାଏ, ଆପଣଙ୍କ ଭିତରେ କରି ଦେଖାଇବାର ସେଇ ଔକାତ ଥାଏ। ଯଦି ଆପଣ ଏଇ ବୟସରେ ରିସ୍କ ନ ନେବେ, ଆପଣ ଏଇ ବୟସରେ କିଛି ନ କରିବେ, ତେବେ ଲାଇଫ୍ରେ ଆପଣ କେବେ ବି ସକ୍ସେସ୍ ପାଇବେ ନାହିଁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, डर के आगे जीत है। ଭୟ, ଡର ସମସ୍ତଙ୍କ ଭିତରେ ଅଛି, କାରଣ ଏଇଟା ଗୋଟିଏ ଗୋଟିଏ ଇମୋସନ୍। ଆପଣମାନେ ଜାଣିଥିବେ, ଆଡ୍ରେନାଲିନ୍ ଏବଂ କର୍ଟିସଲ୍ ହରମୋନ୍ ଦ୍ୱାରା ଆମ ଭିତରେ ଡର, ଭୟ ଆସିଥାଏ। କିନ୍ତୁ ଆପଣମାନେ ଯଦି ମେଡ଼ିଟେସନ୍ କରୁଛନ୍ତି, ଯଦି ଆପଣମାନେ ଷ୍ଟ୍ରଙ୍ଗଲି ମାଇଣ୍ଡସେଟ୍ କରୁଛନ୍ତି, ଆପଣଙ୍କ ଭିତରେ କର୍ଟିସଲ୍ ଏବଂ ଯେଉଁ ଆଡ୍ରେନାଲିନ୍ ଯେଉଁ ହରମୋନ୍ ଅଛି, ସେଗୁଡ଼ିକ ବାଲାନ୍ସ ହୋଇଯିବ, ଯାହାଫଳରେ ଆପଣଙ୍କୁ ଡର ଭୟ ଆଦୌ ଆସିବ ନାହିଁ ଏବଂ ଲାଇଫ୍ରେ ଆପଣ ସେଇ ମୁକାମରେ, ସେଇ ଜାଗାରେ ଯାଇ ପହଞ୍ଚି ପାରିବେ, ଯେଉଁଠି ଆପଣ ପହଞ୍ଚିବା ପାଇଁ ଭାବନ୍ତି ବା ଯେଉଁଠି ଆପଣ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। ତ ମୁଁ କହିବି, ଆପଣମାନେ ସବୁବେଳେ ରିସ୍କ ନିଅନ୍ତୁ ଲାଇଫ୍ରେ। ଯେତେ ପର୍ଯ୍ୟନ୍ତ ଆପଣ ରିସ୍କ ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣ କେବେ ବି ସକ୍ସେସ୍ ପାଇବେ ନାହିଁ।
ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା। କଥାରେ ଅଛି, ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ ଏ ଦୁନିଆରେ ଆଉ କିଛି ବି ନାହିଁ। ଯଦି ଆପଣ ସ୍ୱାସ୍ଥ୍ୟବାନ ଅଛନ୍ତି, ଅର୍ଥାତ୍ ହେଲ୍ଦି ଅଛନ୍ତି, ଆପଣଙ୍କ ଦେହରେ ରୋଗ ନାହିଁ, ତେବେ ମୁଁ କହିବି ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଅଛି। ଆପଣ ଆପଣଙ୍କ ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ ହେଲ୍ଥ କନସିୟସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲିର ପିଲାମାନେ ସବୁବେଳେ ଏଣୁ ତେଣୁ ଆବୁଲ ତାବୁଲ ଖାଦ୍ୟ ଖାଇଦେଉଛନ୍ତି। ସେମାନଙ୍କର ଡାଏଟ୍ର ଆକ୍ଚୁଆଲି କିଛି ଠିକ୍ ଠିକଣା ରହୁନାହିଁ। ସେମାନେ ଯାହା ପାରୁଛନ୍ତି ଖାଇଯାଉଛନ୍ତି। ଅଏଲି ଫୁଡ଼୍, ଫାଷ୍ଟ ଫୁଡ଼୍, ଏଇଭଳି ଚାଇନିଜ୍, କଣ୍ଟିନେଣ୍ଟାଲ, ଏମିତି ବହୁତ ଗୁଡ଼ାଏ ଖାଦ୍ୟ ସେମାନେ ଖାଉଛନ୍ତି, ଯେଉଁ ଖାଦ୍ୟ ଗୁଡ଼ିକ ଅସ୍ୱାସ୍ଥ୍ୟକର ଆମ ଶରୀର ପାଇଁ। ଫିର୍ ବି ସେମାନେ ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସେମାନେ ଏହାକୁ ଖାଇ ଚାଲିଛନ୍ତି। ଆମର ଶରୀର ଭିତରେ ଯେତିକି ରୋଗ ହୋଇଥାଏ, ତା'ର ମୁଖ୍ୟତଃ 50% ରୋଗ ଆମ ଡାଏଟ୍ରୁ ଆସିଥାଏ। ତେଣୁ ମୁଁ କହିବି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଆପଣମାନେ ଆପଣଙ୍କ ଡାଏଟ୍କୁ ସଠିକ୍ ଭାବରେ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। କାରଣ ରେଗୁଲାର ଏକ୍ସରସାଇଜ୍ କରିବା ଭିତରେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ବଡି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରିପାରୁନାହାନ୍ତି, ଆପଣ ୟୋଗା ପ୍ରାଣାୟାମ କରନ୍ତୁ। ତା ଭିତରେ ବି ଆପଣଙ୍କର ପ୍ରାଣବାୟୁ ସଞ୍ଚାରିତ ହେବ ଏବଂ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଆପଣ ଯେଉଁ ଡିସିସନ୍ ନେବେ, ତା ସଠିକ୍ ଡିସିସନ୍ ହେବ ଏବଂ ଲାଇଫ୍ରେ ଆପଣ ଯେତେ କଷ୍ଟ ଦୁଃଖ ଆସୁ, ଆପଣ କେବେ ଡିପ୍ରେସନ୍ ଆଡ଼କୁ ଯିବେ ନାହିଁ। ଏହା ଭିତରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆଟିଚ୍ୟୁଡ଼୍ ଆପଣଙ୍କର ଡେଭଲପମେଣ୍ଟ ହେବ ଏବଂ ଆପଣଙ୍କର ସେଲ୍ଫ ଗ୍ରୋ, ସେଲ୍ଫ ଭ୍ୟାଲୁ ଏସବୁ ମଧ୍ୟ ଡେଭଲପ୍ ହେବ। ଆପଣମାନେ ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଲାଇଫ୍ରେ ଦେଖିବେ ଆପଣ ବହୁତ ଆଗକୁ ଯିବେ। ଏବଂ ଯେଉଁମାନଙ୍କ ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି ନା, ସେମାନେ ଜୀବନରେ ସବୁ କିଛି ଅତି ସହଜରେ କରିପାରିବେ। ଥରେ ଭାବନ୍ତୁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ। ଆପଣ ଯଦି ହସ୍ପିଟାଲ ବେଡ଼୍ରେ ପଡ଼ିଥିବେ, ଆପଣ ସେତେବେଳେ ଭାବୁଥିବେ ଯେ ମୋର ସବୁ ଟଙ୍କା ଚାଲିଯାଉ, କିନ୍ତୁ ମୁଁ କିପରି ସୁସ୍ଥ ରହିବି, ସେଇ କଥାକୁ ସବୁବେଳେ ଆପଣ ଚିନ୍ତା କରୁଥିବେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଲାଇଫ୍ରେ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ଲାଇଫ୍ରେ ଆପଣ ବହୁତ ସକ୍ସେସ୍ ପାଇବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି ଲର୍ନ ସୋ ମଚ୍ ଥିଙ୍ଗ, ଅର୍ଥାତ୍ ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୋର କହିବାର ଅର୍ଥ ହେଉଛି, ଆପଣ ଆପଣଙ୍କର ନଲେଜକୁ ସବୁ ଦିଗରୁ ଆପଣ ଡେଭଲପ୍ କରନ୍ତୁ, ନିଜକୁ ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ, ଅପଗ୍ରେଡ଼ କରନ୍ତୁ। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ଦେଖନ୍ତୁ, ଆପଣ ନ୍ୟୁଜ୍ ପେପର ପଢ଼ାପଢ଼ି କରନ୍ତୁ, କିଛି ମ୍ୟାଗାଜିନ୍ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ଆପଣ ନିଜକୁ ଅପ୍ ଟୁ ଡେଟ୍ ରଖିପାରିବେ, ଅପଗ୍ରେଡ଼ କରିପାରିବେ। ଆଜିର ଏ ଦୁନିଆରେ କ'ଣ ଘଟଣା ଚାଲିଛି, କେଉଁଠି ଗଲେ ମୁଁ ଲାଇଫ୍ରେ ବେଟର୍ ସ୍କୋପ୍ ପାଇପାରିବି, ଆଜିର ଏନଭାୟରମେଣ୍ଟ ଭିତରେ କ'ଣ ସବୁ ଘଟଣା ଘଟୁଛି, ଏସବୁ ଜିନିଷ ବିଷୟରେ ଯଦି ଆପଣ ଥରୋଲି ନ ଜାଣିବେ, ଆପଣ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। କାରଣ ଆଜିର ଯୁଗ ହେଉଛି କମ୍ପିଟିସନ୍ର ଯୁଗ। ଆପଣ ନିଜକୁ ଅନ୍ୟ ପିଲାମାନଙ୍କ ସହିତ କମ୍ପିଟିସନ୍ କରିବେ, କାରଣ ଆପଣଙ୍କ ଭିତରେ ଯେଉଁ ସ୍କିଲ୍ ଅଛି, ଅନ୍ୟ ପିଲାମାନଙ୍କ ମଧ୍ୟରେ ସେଇ ସ୍କିଲ୍ ଅଛି। ଆପଣ ନିଜକୁ କମ୍ପିଟ୍ କରିବେ। ଆପଣ ନିଜର କମ୍ପିଟିସନ୍, ଆଜିକାଲି ବହୁତ କମ୍ପିଟିସନ୍ ବଢ଼ିଯାଉଛି। ତେଣୁ ନିଜକୁ ଯଦି ଆପଣ ଅପ୍ ଟୁ ଡେଟ୍ ନ କରିବେ, ଅପଗ୍ରେଡ଼ ନ କରିବେ, ତେବେ ଲାଇଫ୍ରେ ଆପଣ ତ ନିହାତି ପଛରେ ପଡ଼ିଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ, ମ୍ୟାଗାଜିନ୍ ପଢ଼ନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ, ଦେଶ ଦୁନିଆରେ କ'ଣ ଘଟଣା ଘଟୁଛି ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଜୀବନରେ ସେତେ ଆପଣ ଆଗକୁ ବଢ଼ିବେ ଏବଂ ଲାଇଫ୍ରେ ଆପଣ ଟିକି ଟିକି କଥା ଗୁଡ଼ିକ ଆପଣ ଅତ୍ୟଧିକ ମାତ୍ରାରେ ଜାଣିଯିବେ। ଆଉ ଆପଣଙ୍କ ନଲେଜକୁ ଯଦି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ବୁକ୍ ରିଡ଼ିଂ କରନ୍ତୁ, ଯାହା ଭିତରେ ଆପଣ ଲାଇଫ୍ରେ ବହୁତ ଗ୍ରୋ କରିପାରିବେ, ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ପାଇପାରିବେ ଏବଂ ବହୁତ ଗୁଡ଼ାଏ ନଲେଜରେ ଆପଣ ଅଧିକାରୀ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପାଞ୍ଚଟି ପଏଣ୍ଟସ୍ 14ରୁ 25 ବର୍ଷ ପିଲାମାନଙ୍କ ପାଇଁ କହିଲି, ଏଇ ପଏଣ୍ଟସ୍ ଗୁଡ଼ିକ ଯଦି ଲାଇଫ୍ରେ ଆପଣ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଲାଇଫ୍ରେ ବହୁତ ଆଗକୁ ଯିବେ ଏବଂ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଏଇ 14ରୁ 25 ବର୍ଷ ପିଲାମାନେ ଯେଉଁ ଭୁଲଭାଲ କାମ ଗୁଡ଼ିକ କରନ୍ତି, ଏଇ ଭୁଲ ଗୁଡ଼ିକ ଆପଣ କେବେ ବି କରିବେ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିଛନ୍ତି ବୋଲି ଭାବୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।